ବିଜେପି ତରଫରୁ ବୁଥ୍ ବିଜୟ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବାଲିକୁଦା ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ଥିବା ପଡ଼ିଆରେ ବୁଥ୍ ବିଜୟ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଜଗତସିଂହପୁର ସାଂସଦ ପ୍ରାର୍ଥୀ ବିଭୁପ୍ରସାଦ ତରାଇ, ବାଲିକୁଦା ଏରସମା ବିଧାୟକ ପ୍ରାର୍ଥୀ ସତ୍ୟ ସାରଥୀ ମହାନ୍ତି, ଜିଲ୍ଲା ଉପସଭାପତି ମୋହିତ ମହାନ୍ତି, ଲୋକସଭା ପ୍ରଭାରୀ ପବିତ୍ର ମୋହନ ଦାସ, ବିଧାନସଭା ପ୍ରଭାରୀ ଜଗନ୍ନାଥ ପ୍ରସାଦ ଦାସ, ନିର୍ଲୁପ୍ତ ଜେନା, ନୃସିଂହ ସାହୁ, ଅମିତା ଦାସ, ସୀମାଇ ଭୋଳ, ଆଠଟି ମଣ୍ଡଳର ମଣ୍ଡଳ ସଭାପତି, ସମସ୍ତ ବୁଥ୍ ସଭାପତି, ପଞ୍ଚାୟତ ପ୍ରମୁଖ, ସହ ପ୍ରମୁଖ ଓ ବରିଷ୍ଠ ନେତୃତ୍ୱଙ୍କୁ ନେଇ ବୁଥ୍ ବିଜୟ ଅଭିଯାନର କାର୍ଯ୍ୟକ୍ରମ କରାଯାଇଥିଲା।
ନମସ୍କାର, ଜୟ ଜଗନ୍ନାଥ। ଆଜି ଭାରତୀୟ ଜନତା ପାର୍ଟି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଆଠଟା ଜୋନ୍ରୁ ଆମର ସମସ୍ତ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନଙ୍କୁ ଡକାଯାଇଥିଲା। ଏ ବୁଥ୍ ବିଜୟ ଅଭିଯାନ ଥିଲା ଆମର। ବୁଥ୍ ବିଜୟ ଅଭିଯାନରେ ସମସ୍ତଙ୍କୁ ଡକାଗଲା, କିପରି ବୁଥ୍ ସ୍ତରୀୟରେ କାମ ହେବ, ସେମାନେ କେମିତି ଦୃଢ଼ ସଂକଳ୍ପ ନେଇକି ବୁଥ୍ ସ୍ତରରେ ଯାଇକି କାମ କରିବେ, ସମସ୍ତ ବୁଥ୍ କାର୍ଯ୍ୟକର୍ତ୍ତାଙ୍କୁ କେମିତି ବୁଝାଯିବ, ତାର ଗୋଟେ ବୈଠକ ଥିଲା। ଯାହା ହଉ, ଆମର ଆଠଟା ଜୋନ୍ରୁ ହଜାର ସଂଖ୍ୟାରେ ସମସ୍ତ କାର୍ଯ୍ୟକର୍ତ୍ତାମାନେ, ମେନ୍ ମେନ୍ କାର୍ଯ୍ୟକର୍ତ୍ତାମାନେ ଆସିକି ଯୋଗ ଦେଲେ। ସମସ୍ତଙ୍କୁ ଆମର ବୁଝାଗଲା କି ଆଗାମୀ ଦିନରେ ନିର୍ବାଚନକୁ ଆଖିରେ ରଖିକି କେମିତି ଆମେ ଲୋକଙ୍କ ପାଖକୁ ଯିବା, କେମିତି ବୁଝେଇବା, କେମିତି ଆମର ପ୍ରଚାର ପ୍ରସାର ରହିବ, କେମିତି ସବୁ ଭାରତୀୟ ଜନତା ପାର୍ଟିର ପ୍ରଣାଳୀ ରହିବ, ଏହି ବିଷୟବସ୍ତୁ ଉପରେ ଆମର ଆଜି ବୈଠକ ଥିଲା। ବୈଠକ ସକ୍ସେସଫୁଲ୍ ହେଲା। ଦେଖନ୍ତୁ, ମୁଁ ଆପଣଙ୍କୁ ମୂଳରୁ କହିଥିଲି, ଏଥରକ ଭାରତୀୟ ଜନତା ପାର୍ଟି ଏଠି ସରକାର ଗଢ଼ିବ। ଲୋକଙ୍କର ସୁମୋଟ ସମର୍ଥନ ଆମ ପ୍ରତି ଭାରତୀୟ ଜନତା ପାର୍ଟି ତରଫ ଅଛି। ମୋଦିଙ୍କ ଗ୍ୟାରେଣ୍ଟି ଉପରେ ତାଙ୍କର ଗୋଟେ ବଡ଼ ପୂର୍ଣ୍ଣ ବିଶ୍ୱାସ ସେମାନେ ଆସିସାରିଲେଣି। ଏଥର କଂଗ୍ରେସ ବିଜେଡ଼ିରୁ ହଜାର ହଜାର ସଂଖ୍ୟାରେ ଲୋକ ଦଳ ଡେଲି ଛାଡ଼ୁଛନ୍ତି, ଡେଲି ଆସି ମିଶୁଛନ୍ତି। ବହୁତ ଲୋକ ତ ଏମିତି ଅଛନ୍ତି କି ଆଜ୍ଞା, ସେଇଟା ସିଏ କହିଛନ୍ତି କି ଆପଣ ସତ୍ୟବାବୁ ଇଲେକ୍ସନ ବେଳେ ଭୋଟ ବାକ୍ସରେ ଆପଣଙ୍କୁ ଆମେ କରିକି ଦେଖେଇବୁ। ତେଣୁକରି ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଭାରତୀୟ ଜନତା ପାର୍ଟି ପାଇଁ ଯେଉଁମାନେ ଲୋକମାନଙ୍କର ଯେଉଁ ପ୍ରକାର ସମର୍ଥନ ଅଛି, ସେ ନିଶ୍ଚିନ୍ତ ଏଥର ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବ।
ଏଥିରେ ହଜାରରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଯୋଗଦେଇ ନିର୍ବାଚନ ସମ୍ବନ୍ଧୀୟ କର୍ମଶାଳାରେ ଭାଗ ନେଇଥିଲେ ଏବଂ ବୁଥ୍ କିଭଳି ସଶକ୍ତିକରଣ ହେବ ତାହାର ଆଲୋକପାତ କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।